ଲୋକସଭା ନିର୍ବାଚନ ପାଇଁ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କଲା କଂଗ୍ରେସ। 12ଟି ରାଜ୍ୟର 46 ପ୍ରାର୍ଥୀଙ୍କର ନାମ ଘୋଷଣା କଲା ଦଳ। ତାଲିକାରେ ବରିଷ୍ଠ ନେତା ଦିଗ୍ବିଜୟ ସିଂ, ହରିଶ ରାୱତ, ମୋଦିଙ୍କ ବିରୋଧରେ ଲଢ଼ିବେ ଅଜୟ ରାୟ। ଘୋଷଣା ହେଲାଣି ମୋଟ 183 ପ୍ରାର୍ଥୀଙ୍କ ନାଁ। ଆଜି ଆସିପାରେ ବିଜେପିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଓଡ଼ିଶା ସମେତ 5ଟି ରାଜ୍ୟର ପ୍ରାର୍ଥୀଙ୍କ ନାମ ଘୋଷଣା କରିପାରେ ଦଳ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସରିଲା ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ମନମୋହନ କହିଲେ ଆଲୋଚନା ସରିଛି, ସିଇସିର ଘୋଷଣାକୁ ଅପେକ୍ଷା। କେଜରିୱାଲଙ୍କୁ ହାଇକୋର୍ଟରୁ ଝଟକା। ତତ୍କାଳ ଶୁଣାଣି ପାଇଁ ମନା କଲେ ହାଇକୋର୍ଟ। ହୋଲି ଛୁଟି ପରେ ପରବର୍ତ୍ତୀ ଶୁଣାଣି। ସେପଟେ ସାମ୍ନାକୁ ଆସିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ସୁନୀତା। ଦିଲ୍ଲୀବାସୀଙ୍କୁ ଦେଲେ କେଜରିୱାଲଙ୍କ ବାର୍ତ୍ତା। କହିଲେ ଜେଲରୁ ରହି କରିବେ ଜନତାଙ୍କ ସେବା। ଲାଞ୍ଚ ନେଇ ବନ୍ଧା ହେଲେ ପୋଲିସ ବାବୁ। ଶହୀଦନଗର ଥାନା ଏସ୍ଆଇ ପ୍ରିୟବ୍ରତ ପ୍ରଧାନଙ୍କୁ ଗିରଫ କଲା ଭିଜିଲାନ୍ସ। ବ୍ୟକ୍ତିଙ୍କ ଡିଏଲ୍ ଫେରାଇବା ପାଇଁ 2000 ଟଙ୍କା ନେଉଥିଲେ ଲାଞ୍ଚ। ଗିରଫ ପରେ କୋର୍ଟ ଚାଲାଣ ହେବେ ଥାନା ବାବୁ। ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ଚିତ୍ର। ଗାଁକୁ ରାସ୍ତା ନଥିବାରୁ 2 କିଲୋମିଟର ଷ୍ଟ୍ରେଚରରେ ବୁହାଇଲେ ଗର୍ଭବତୀ ମହିଳା। ଗଜପତି ଜିଲ୍ଲା ମୋହନା ବ୍ଲକ ଜକରାପଲ୍ଲୀ ଗାଁରେ ଅଭାବନୀୟ ଘଟଣା। ରାସ୍ତାରେ ନଦୀ ଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଓଡ଼ିଶାର ବୈଜ୍ଞାନିକ ଶେଷ କିଷାନଙ୍କ ଜୀବନୀ ଉପରେ ନିର୍ମାଣ ହେବ ଚଳଚ୍ଚିତ୍ର। ଶେଷ କିଷାନ ବଲାସିଂହାରୁ ବର୍ଲିନ ଚଳଚ୍ଚିତ୍ରକୁ ନେଇ ଚର୍ଚ୍ଚା। ଉତ୍କଟ ଦାରିଦ୍ରତା ଭିତରେ ମଫସଲରୁ ଜର୍ମାନ ଯାତ୍ରାକୁ ନେଇ ପ୍ରସ୍ତୁତ ହେବ ଫିଲ୍ମ। ଏବଂ ଆଇପିଏଲ୍ର ରୋମାଞ୍ଚକର ମ୍ୟାଚ୍ରେ ହାଇଦ୍ରାବାଦକୁ ହରାଇଲା କେକେଆର୍। 208 ରନ୍ର ପିଛା କରି 4 ରନ୍ରେ ହାରିଲା ଦଳ। ଆନ୍ଦ୍ରେ ରସେଲଙ୍କ ପରେ ବିସ୍ଫୋରକ ଇନିଂସ ଖେଳିଲେ ହେନରିଚ୍ କ୍ଲାସେନ୍। ଆଜି ରାଜସ୍ଥାନ ଲକ୍ଷ୍ନୌ ଏବଂ ମୁମ୍ବାଇ ଗୁଜରାଟ ମଧ୍ୟରେ ଟକ୍କର।